ଜଗତସିଂହପୁର ପୌର ପରିଷଦର ବିଜେପି ସମର୍ଥିତ ଉପାଧ୍ୟକ୍ଷ ରାଜେନ୍ଦ୍ର କୁମାର ବିଷୋୟୀଙ୍କ ନାମରେ ଅନାସ୍ଥା ପ୍ରସ୍ତାବ ଆଗତ କରି 13 କାଉନସିଲର ଜିଲ୍ଲାପାଳଙ୍କୁ ଆବେଦନ କରିଥିଲେ। 20 ତାରିଖ ଦିନ ଉପଜିଲ୍ଲାପାଳଙ୍କ ପକ୍ଷରୁ ଅନାସ୍ଥା ପ୍ରସ୍ତାବର ଆଲୋଚନା ପାଇଁ ସ୍ଥିର ହୋଇଥିଲା। ମାତ୍ର ଏହାର ପୂର୍ବଦିନ 13 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ନିଷ୍ପତ୍ତିକୁ ପ୍ରତ୍ୟାହାର କରିନେଇଥିଲେ। ଏହାଫଳରେ ଜିଲ୍ଲା ପ୍ରଶାସନ ପୁନର୍ବାର ରାଜେନ୍ଦ୍ର ବିଷୋୟୀଙ୍କୁ ଉପାଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି। ଏହାକୁ ନେଇ ଉପାଧ୍ୟକ୍ଷଙ୍କ ସମର୍ଥକଙ୍କ ମହଲରେ ଖୁସିର ମାହୋଲ ଦେଖିବାକୁ ମିଳିଛି, ଯାହାକୁ ନେଇ ଉପାଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀରେ କୁଚକ୍ରୀମାନଙ୍କର ଚକ୍ରାନ୍ତ ବିଫଳ ହେବା ସହ ସତ୍ୟ ଧର୍ମର ଜୟ ହୋଇଛି ବୋଲି କହିଥିଲେ ଓ ଆଗାମୀ ଦିନରେ ଜଗତସିଂହପୁର ପୌରାଞ୍ଚଳରେ ବିକାଶର କାର୍ଯ୍ୟ ଆଗେଇବ ବୋଲି କହିଥିଲେ। ଏଠି କାଉନସିଲରମାନଙ୍କ ପ୍ରଚ୍ଛଦ ପଟରେ କିଏ କରୁଛି ଗେମ୍, କିଏ ହେଉଛି ବଦନାମ, ଯାହା ଏବେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କିଏ ପଣସ ଖାଉଛି, କାହା ମୁଣ୍ଡରେ ଅଠା, ଏଠି କିଏ କରୁଛନ୍ତି ଖେଳ, କାହାକୁ ଦିଆଯାଉଛି ନିନ୍ଦା ଅପବାଦ, ଯାହା ଏବେ ବିଜେପି ମହଲରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି, ଯାହା ଆଗାମୀ ଦିନରେ ବିଜେପି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଏକ ଝଡ଼ ସୃଷ୍ଟି କରିବନି ତ, ଯାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି ଭାରତୀୟ ଜନତା ପାର୍ଟିର ଯେଉଁପରି ଭାବରେ ବିଜୟ ହେଇଛି, ସେଟା ହେଉଛି ଆପଣମାନଙ୍କୁ ଡାକିବାର ଅଭିପ୍ରାୟ ହେଇକି ଯେ ଆମେ ସମସ୍ତେ ଏକଜୁଟ ହେଇ ଆପଣମାନଙ୍କ ଲେଖନୀ ଚାଳନା, ଜଗତସିଂହପୁର ଜନସାଧାରଣ, ଜଗତସିଂହପୁର ପାରିଷଦମାନେ ଯେଉଁପରି ଭାବରେ ଏ ବିଜୟକୁ ଆଣିକି ଥୋଇଛନ୍ତି ଆପଣଙ୍କ ପାଖରେ ଜଗତସିଂହପୁର ମ୍ୟୁନିସିପାଲିଟି ଉପରେ, କୌଣସି ଆର ମାନେ ଯେତେ ପ୍ରଶଂସା କଲେ ବି କମ୍ ହେବ। ଜଗତସିଂହପୁର ଭାଇ ଭଉଣୀମାନେ ସମସ୍ତେ ଏକଜୁଟ ଅଛନ୍ତି। ସମସ୍ତେ କେମିତି ତାଙ୍କ ନେତୃତ୍ୱରେ ଏମିତି ଜଗତସିଂହପୁର ମ୍ୟୁନିସିପାଲିଟି ଏକ ଆଦର୍ଶ ମ୍ୟୁନିସିପାଲିଟି ହେବ, ସମସ୍ତେ ଆଗକୁ ବଢ଼ିବେ। ଏଇ ଯେଉଁ ଟାଇପର ମିଛ ପ୍ରରୋଚନାରେ ଜଗତସିଂହପୁର ମ୍ୟୁନିସିପାଲିଟିର 10 ଜଣ କାଉନସିଲର, 10 ଜଣ ଆଉ ମିଶି 3 ଜଣ, 13 ଜଣ କାଉନସିଲର ଯେଉଁ ଦେଇଥିଲେ କଲେକ୍ଟରଙ୍କ ପାଖରେ, ସେମାନେ ପଛକୁ ହଟି ସେମାନେ ଆମ ସାଙ୍ଗରେ ଯୋଗାଯୋଗ କଲେ। ସମସ୍ତେ କହିଲେ, ଭାଇ, ଆମେ ଦେଇଦେଇଛୁ, ଆମେ କୌଣସି ପ୍ରକାର ତାଙ୍କ ସାଙ୍ଗରେ ନାହୁଁ, ଆମେ ତମ ସାଙ୍ଗରେ ଅଛୁ। ଆମ ସାଙ୍ଗରେ 16 ଜଣ ସାମ୍ବାଦିକ ମାନେ ଆମର ଅଛନ୍ତି ପାରିଷଦ ମାନେ, ସେମାନେ ଅକୁଣ୍ଠ ସମର୍ଥନ ଦେଲେ। ଯେପରି ଭାବରେ ଆମର ଯୋଉ 20 ତାରିଖ ଥିଲା ନିର୍ବାଚନ ହେବା ପାଇଁ ଆମର ଅନାସ୍ଥା, ସେଟା ପଛକୁ ଗତି ସେ 19 ତାରିଖ ଦିନ ତାଙ୍କର ସେ ତାକୁ ୱିଡ୍ର କରି ନେଇଯାଇଛନ୍ତି। ତାପରେ ଆମର ଯୋଉ ସତ୍ୟବ୍ରତ ମହାପାତ୍ର ଜିଲ୍ଲା ସଭାପତି ଥିଲେ ଆଗରୁ, ତାଙ୍କର ନିର୍ଦ୍ଦିଷ୍ଟ ଭାବରେ ଯୋଉ ପୁରା ପ୍ରୟାସ, ତାଙ୍କର ଗୋଟି ଚାଳନାରେ ସେ ସବୁ ମର୍ମାହତ ହୋଇ ଏସବୁ ପ୍ରକାର ସଫଳତା ଆଣି ସେ ତାଙ୍କ ଇଏରେ ଦେଇଛନ୍ତି। ଜଗତସିଂହପୁରବାସୀ ମୋ ସାଙ୍ଗରେ ଅଛନ୍ତି, ଆପଣମାନେ ସାଙ୍ଗରେ ଅଛନ୍ତି। ଆଉ ମୁଁ ବିଶେଷ କିଛି କହୁନାହିଁ। ଇଏ ଧର୍ମର ଜୟ ହେଇଛି, ଜଗତସିଂହ ଜିଲ୍ଲା ପାଇଁ ଜୟ ହେଇଛି, ଜିଲ୍ଲା ଜଗତସିଂହ ମ୍ୟୁନିସିପାଲିଟି ପାଇଁ ଇଏ ବିଜୟ ଲାଭ ହେଇଛି।
ବିଶେଷ କରି ସେ କୁଚକ୍ରୀ କିଏ, ତା ନାଁ ସ୍ପଷ୍ଟୀକରଣ କରିପାରିବେ?
ବିଜେଡି ବାଲା, ଆମର ବିଜେଡିର ଯୋଉମାନେ ରହିଲେ ନେତୃତ୍ୱ, ମନୋଜ ମହାନ୍ତି, ତାପରେ ତାଙ୍କ ସାଙ୍ଗରେ ଆଉ କେତେ ପାରିଷଦ ଥିଲେ, ସେମାନେ କେତେ ନିର୍ଦ୍ଦିଷ୍ଟ କେତେ ଜଣ, ଏମାନେ ଏଇ ସବୁ ପ୍ରକାର ଆକୁ ମୋଟିଭେଟ କରି ତାକୁ ପରିଚାଳନା କରୁଥିଲେ।
ଉଦ୍ଦେଶ୍ୟ କଣ ଥିଲା ତାଙ୍କର?
ଉଦ୍ଦେଶ୍ୟ ଥିଲା ମତେ ହଟେଇ ସେମାନେ ଏଇଠି ଅକ୍ତିଆର କରି ପୁରା ଟୋଟାଲ ଅରାଜକତା ସୃଷ୍ଟି କରିବା। ଜଗତସିଂହ ମ୍ୟୁନିସିପାଲିଟି ଶାନ୍ତିପ୍ରିୟ ମ୍ୟୁନିସିପାଲିଟି, ଜଗତସିଂହ ଠିକଠାକ ଚାଲିଛି, କାର୍ଯ୍ୟକ୍ରମ ସବୁ ଠିକଠାକ। ଏକ ଏଇ ପାଇଁ ଡିଷ୍ଟର୍ବ କରିବା ପାଇଁ ଏସବୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଆଉ
ଏଗ୍ରିମେଣ୍ଟ କଥାଟା ବାହାରି
ଏଗ୍ରିମେଣ୍ଟ କିଛି ନାହିଁ। ଏଗ୍ରିମେଣ୍ଟ ଯେତେବେଳେ ହେଇଥିଲା, ଏଗ୍ରିମେଣ୍ଟ ତାଙ୍କ ସାଙ୍ଗରେ କିଛି ନଥିଲା। ସିଏ ଥିଲେ ଅପୋଜିଟ ପାର୍ଟି, ମନୋଜ ମହାନ୍ତି ଥିଲେ 8 ତାରିଖ ଆମ ସାଙ୍ଗରେ କଣ୍ଟେଷ୍ଟାଣ୍ଟ ଥିଲେ ମୋର ପରେ ଉପାଧ୍ୟକ୍ଷ ପାଇଁ। ମୁଁ ବି ଥିଲି ସେତେବେଳେ, ମୁଁ ସେତେବେଳେ ବିଜୟ ଲାଭ କରିଥିଲି, ସେ ଯେତେବେଳେ ପରାଜିତ ହେଲେ, ସିଏ ଯେହେତୁ 2 ବର୍ଷ 2.5 ବର୍ଷ ପରେ ତାଙ୍କର ପୁଣି ଚଳିଲେ, କେମିତି କ'ଣ କରିକି ଇଏ କରିବା। ତା ପଛରେ ଆମର ଅଲଗା ବି ରହିଲେ ଯିଏ ନେତୃତ୍ୱ, ସିଏ ବି ତାଙ୍କୁ ଶକ୍ତ ଚାପୁଡ଼ା ହେଇଛି। ସେଥିପାଇଁ ଆମେ ଇଏ କିଛି କରୁନୁ। ଆମର ଭାରତୀୟ ଜନତା ପାର୍ଟି ଏକଜୁଟ ଅଛି, ଆମର ସମସ୍ତ ନେତା ଏକଜୁଟ ଅଛନ୍ତି, ସମସ୍ତେ ମିଳିମିଶି ଆକୁ ସଫଳ କରିଛନ୍ତି।
ଏଗ୍ରିମେଣ୍ଟ ବାସ୍ତବ ଏଗ୍ରିମେଣ୍ଟ ହେଇଥିଲା?
ଏଗ୍ରିମେଣ୍ଟ ତ ଆମ ପାଖରେ କିଛି ନାହିଁ, ସେ ଏଗ୍ରିମେଣ୍ଟ କଥା ମୁଁ କହିପାରିବିନି।
ବିଜେପି ଭିତରେ କିଛି ଥିଲେ କି ଶତ୍ରୁ ଆପଣ?
ବିଜେପି ଭିତରେ କିଛି ନାହିଁ, ବିଜେପି ଏକଜୁଟ ଅଛି। ବିଜେପିର ସମସ୍ତ ନେତା, ମନ୍ତ୍ରୀ, ଏମଏଲଏ, ଆମେ ସମସ୍ତେ ଏକଜୁଟ ଅଛୁ। ଜଗତସିଂହପୁର ମ୍ୟୁନିସିପାଲିଟି ଆଗକୁ ବଢ଼ାଇବା, ଯାହା ହେଇପାରେ ନିଶ୍ଚିତ ଭାବେ କରାଯିବ। ଏଥିପାଇଁ ଯୋଉ କୁଚକ୍ରୀ ଏବେ ପାନେ ପାଇଲେ, ସେ ପାଇଁ ଆଉ କିଛି ମୁଁ ବିଶେଷ କିଛି କହୁନି।
କିଏ?
କୁଚକ୍ରୀ କିଛି ନାହିଁ, ବିଜେଡିର ଯୋଉ ନେତୃତ୍ୱ ସବୁ ଏସବୁ ପରିଚାଳନା କରୁଥିଲେ ଆଉ।
ଠିକ ଅଛି।